ବିଜେପିର_ସଂକଳ୍ପ_ପତ୍ର' ମୋଦି କି ଗ୍ୟାରେଣ୍ଟି 2024 ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଗରିବ, ଯୁବକ, ମହିଳା ଏବଂ ଅନ୍ନଦାତାଙ୍କୁ ଫୋକସରେ ରଖାଯାଇଛି। ଆଗକୁ ଆହୁରି 3 କୋଟି ପକ୍କା ଘରର ପ୍ରତିଶ୍ରୁତି ଦିଆଯାଇଛି। ଆଗାମୀ 5 ବର୍ଷ ମାଗଣା ରାସନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଔଷଧି କେନ୍ଦ୍ରରେ ଶସ୍ତା ମେଡିସିନ ଉପଲବ୍ଧ ଜାରି ରହିବ। 70 ବର୍ଷର ଅଧିକ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ଟ୍ରାନ୍ସଜେଣ୍ଡର ମଧ୍ୟ ସାମିଲ ହେବେ। ପାଇପ୍ ଯୋଗେ ଶସ୍ତା ରୋଷେଇ ଗ୍ୟାସ୍ ଘରେ ଘରେ ପହଞ୍ଚିବ। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ। ଆଉ 3 କୋଟି ଲକ୍ଷପତି ଦିଦି ସୃଷ୍ଟି ହେବେ। ସେହିଭଳି ଦେଶର ଉତ୍ତର, ଦକ୍ଷିଣ, ପୂର୍ବ ଭାଗରେ ବୁଲେଟ୍ ଟ୍ରେନ୍ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ନେଇ ଖୁବ୍ ଶୀଘ୍ର ସର୍ଭେ ଆରମ୍ଭ ହେବ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିଛି ଦିନ ତଳେ କଂଗ୍ରେସ ଆଣିଥିଲା ନ୍ୟାୟପତ୍ର, ଏବେ ବିଜେପିର ସଂକଳ୍ପ ପତ୍ର। ନ୍ୟାୟପତ୍ର ଭର୍ସେସ ସଂକଳ୍ପ ପତ୍ର ଯଦି ଦେଖିବା, ଉଭୟକୁ ଆମେ କମ୍ପେୟାର କରିବା, ସବୁଥିରେ ଗରିବ, ଯୁବକ, ମହିଳା ଏବଂ କୃଷକ ଫୋକସରେ ରହିଛନ୍ତି। କିନ୍ତୁ ବିଜେପିର ଇଏ ସଂକଳ୍ପ ପତ୍ର ଭୋଟରଙ୍କୁ କେତେ ଆକର୍ଷିତ କରିବ?
ଦେଖନ୍ତୁ, ବିଜେପିର ଆଜି ଯୋଉ ସଂକଳ୍ପ ପତ୍ର ଆସିଛି, ଏ ସଂକଳ୍ପ ପତ୍ରକୁ ଆମେ ଦୁଇ ତିନୋଟି ଭାଗରେ ତାକୁ ବିଭକ୍ତ କରିପାରିବା ଯେ ଏ ସଂକଳ୍ପ ପତ୍ରରେ ଆପଣ ଦେଖିବେ ବିଜେପିର ଯୋଉ କି ଆଜେଣ୍ଡା ଏବଂ କି ପ୍ରମିସେସ୍। କି ଆଜେଣ୍ଡା ଆମେ ଜାଣିଛେ ଯେ ଅତୀତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ସଂଘର୍ଷ କରୁଥିଲା କ୍ଷମତାକୁ ଆସିବା ପାଇଁ, ଯୋଉ କେତେ ଗୁଡ଼ିଏ କି ଆଜେଣ୍ଡାରେ ଥିଲା, ସେଥିରେ ଆପଣଙ୍କର ଥିଲା ରାମ ମନ୍ଦିର ପ୍ରତିଷ୍ଠା, ସେଥିରେ ଆପଣଙ୍କର ଥିଲା ଧାରା 370 ଉଚ୍ଛେଦ, ସେଥିରେ ଆପଣଙ୍କର ଥିଲା ଯେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା, ସେଥିରେ ଆପଣଙ୍କର ଥିଲା ମାନେ ଯୋଉଟାକ ଟ୍ରିପଲ ତଲାକକୁ ବେଆଇନ ମାନେ ତାକୁ କରେଇବା। ତ ବର୍ତ୍ତମାନ ସେ କି ଆଜେଣ୍ଡାରୁ ଦେଖିବେ, almost three of the key agenda ସେମାନେ ପୂରଣ କରିସାରିଛନ୍ତି ଏବଂ ଆଉ ଯୋଉ ଗୋଟେ ମେଜର ରହିଛି ସେଟା ହଉଛି ୟୁନିଫର୍ମ ସିଭିଲ କୋଡ। ସେ କି ଆଜେଣ୍ଡାରେ ଆଜି ଦେଖିବେ ଏଇ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଭିତରେ ସେ କି ଆଜେଣ୍ଡାଟା ସ୍ଥାନ ପାଇଛି, ୟୁନିଫର୍ମ ସିଭିଲ କୋଡ। କୁହାଯାଏ ଯେ ବିଜେପି ଯେତେ ତାର ବଡ ବଡ ତାର ଆଜେଣ୍ଡାରେ ଯାହା ଥିଲା ସବୁ ପୂରଣ କରିସାରିଛି, ଆଉ ଗୋଟେ ରହିଛି, ସେଇଟା ହଉଛି ଆପଣଙ୍କର ୟୁନିଫର୍ମ ସିଭିଲ କୋଡ। ଅର୍ଥାତ୍ ଏଇ 5 ବର୍ଷ, ଆଗାମୀ 5 ବର୍ଷରେ ଯଦି ଦଳ କ୍ଷମତାକୁ ଆସେ, ସେଇଟା ପୂରଣ କରିବ। କଥା ରହିଲା
ୱାନ୍ ନେସନ ୱାନ୍ ଇଲେକ୍ସନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଟା ବର୍ତ୍ତମାନ ସେଟା ଆପଣଙ୍କର ବିଜେପିର ଆଜେଣ୍ଡାରେ ନାହିଁ, ବର୍ତ୍ତମାନ ନ୍ୟୁ ଅରିଜିନାଲ ଆଜେଣ୍ଡାରେ ନାହିଁ, କିନ୍ତୁ they are making a steady progress in that direction ଆମେ କହିପାରିବା। ତ ସେଥି ନେଇକି ଗୋଟେ କନସେନସସ୍ ବିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଡେଲିବରେଟଲି ପ୍ରଥମରୁ ଆମେ ସେ କଥା ଉଲ୍ଲେଖ କଲେ ନାହିଁ। ତ କି ପ୍ରମିସେସ୍ ଆପଣ ଯଦି ଦେଖିବେ, କି ପ୍ରମିସେସ୍ ଅର୍ଥାତ୍ ଆପଣଙ୍କର ଯୋଉ ତାଙ୍କର ଯୋଉଟା ମାନେ ମୁଖ୍ୟ ଯୋଉ ପ୍ରତିଶ୍ରୁତି ଗୁଡାକ ଦେଖିବେ, ସେ ମୁଖ୍ୟ ପ୍ରତିଶ୍ରୁତି ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଅଛି। ତାକୁ ଆପଣ ତିନି ଭାଗରେ ବିଭକ୍ତ କରିପାରନ୍ତି ଯେ ଗୋଟେ ଆପଣଙ୍କର ସୋସିଆଲ ସିକ୍ୟୁରିଟି ମେଜର, ସାମାଜିକ ନିରାପତ୍ତା କଣ ନେଇପାରିବ, ଆପଣଙ୍କର ଡେଭଲପମେଣ୍ଟ ମାନେ କ୍ଷେତ୍ରରେ କଣ କଣ। ଆପଣ ଯେମିତି ପ୍ରଧାନମନ୍ତ୍ରୀ ତିନିଟା କ୍ଷେତ୍ରରେ ଡେଭଲପମେଣ୍ଟ କଥା କହିଲେ, ଆପଣଙ୍କର ସେ କହିଲେ ଯେ ଆପଣଙ୍କର physical infrastructure development, social infrastructure development, digital infrastructure development, ଯୋଉଟାକ ସବିସ୍ତୃତ ସେ ବୁଝେଇକିରି କହିଲେ ଯେ ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା କୁ ବଢେଇବା ପାଇଁ ହେଲେ ଏଜୁକେସନ ଆବଶ୍ୟକତା ରହିଛି। ଏଜୁକେସନାଲ ଇନଷ୍ଟିଚ୍ୟୁଟ ଗୁଡାକୁ ତାକୁ ୱାର୍ଲଡ କ୍ଲାସ ବନେଇବାର ଆବଶ୍ୟକତା ଅଛି। ଏଜୁକେସନକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା।
ସୋସିଆଲ, ଡିଜିଟାଲ, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଭିତ୍ତିଭୂମିକୁ ଯଦି ବିଜେପି ପୁଣି କ୍ଷମତାକୁ ଆସୁଛି ସର୍ବାଧିକ ଗୁରୁତ୍ୱ ଦେବ ଏବଂ ସମାଜର ସବୁ ବର୍ଗଙ୍କ ପାଇଁ ମଧ୍ୟ ସେଇଭଳି କିଛି ଇଏ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ରହିଛି।